କାଳିଆ ଠାକୁର ଯେ ଅଛନ୍ତି, ମୋର ସବୁ ଅଛି। କାଳିଆ ଠାକୁର ଦ୍ୱାରା ସବୁ କିଛି ବହୁତ।
ଆଖି ବୁଜିଲେ କାଳିଆ, ଆଖି ଖୋଲିଲେ କାଳିଆ, ପ୍ରତି ନିଶ୍ୱାସରେ କାଳିଆର ସ୍ମରଣ। ଯେବେଠୁ ଶ୍ରୀକ୍ଷେତ୍ରରେ ପାଦ ପଡ଼ିଛି, ଆଖିକୁ ନିଦ ନାହିଁ। କାଳିଆ ପ୍ରେମରେ ବନ୍ଧା, ସବୁକିଛି ସମର୍ପଣ କରିଦେବାକୁ ଡାକୁଥିଲା ମନ ହୃଦୟ।
ଜୟ ଜଗନ୍ନାଥ।
ବାସ୍, ସେଇଆ ହିଁ ହେଲା ଶେଷରେ। ଜଗନ୍ନାଥଙ୍କ ନାମ ଜପ ପାଇଁ ଦାନ କରିଦେଲେ ସବୁକିଛି। ସଂକୀର୍ତ୍ତନ ମଣ୍ଡଳୀକୁ ସମର୍ପି ଦେଲେ ପରିଣତ ବୟସରେ ମୁଣ୍ଡ ଗୁଞ୍ଜିଥିବା ଏ ବାସ ଖଣ୍ଡିକ।
ପୁରୀରୁ ଯେଉଁ ଦେଖିକରି ଆସିଲି, ତାପରେ ମୋ ମନଟା କିସ ନାଗିଲା। ଦିନେ ରାତିରେ ଏରକମ ଶୋଇଛି, ସ୍ୱପ୍ନରେ ମୋତେ କାଳିଆ ଠାକୁର ଡାକି ଉଠେଇଦେଲେ। ଉଠେଇଲା ବେଳକୁ ମୁଁ ଭାବିନି, ମନ ଚିନ୍ତା କଲି। ତା ପରଦିନ ବି କହିଲି, ନା, କାଳିଆ ଠାକୁରକୁ ମୁଁ କିଛି ତ ଆଉ ଦେଇପାରିବିନି, କିଛି ତ ନାହିଁ। ମୋର ଯେ ଦେହଟା ଅଛି, ଜାଗାଟା ଅଛି, ମୁଁ ସେଇଟା କାଳିଆ ଠାକୁରକୁ ଦେଇଦେବି।
ନା ଯେମିତି କାମ ବି ସେମିତି। 65 ବର୍ଷୀୟ ବନବାସିନୀଙ୍କର ଦୁଇ ଝିଅ। ଜମିବାଡ଼ି ନାହିଁ, ସମ୍ପତ୍ତି କହିଲେ ଏଇ ଯାହା ଘର ଖଣ୍ଡିଏ ଥିଲା, ଯାହାକୁ ମୃତ୍ୟୁ ପରେ ଦୁଇ ଝିଅ ଭାଗ କରି ନେଇଥାନ୍ତେ। ହେଲେ ଯେତେବେଳେ ମା ମନସ୍ଥ କଲେ ଘର ଦାନ କରିଦେବାକୁ, ଲୋଭ ନ କରି ତୁରନ୍ତ ସହମତି ଦେଇଥିଲେ ଝିଅ।
ମୋ ମା ଯେହେତୁ ଡୋନେଟ୍ କରିଛନ୍ତି, ତାଙ୍କଠୁ ଅଧିକ ଖୁସି ମୁଁ ହେଉଛି। ଯେହେତୁ ସିଏ ବୃଦ୍ଧ କାଳରେ, ମାନେ ଶେଷ ଅବସ୍ଥାରେ ଏତିକି ପୁଣ୍ୟ କାମ କରିଛନ୍ତି, ଯାହାକି ମୁଁ ମାନେ ଧୈର୍ଯ୍ୟ ହରା ହେଇଯାଉଛି। ହେଲା, ବହୁତ ଖୁସି ମୁଁ।
ବାରିପଦା ଶ୍ରୀପଦଗଞ୍ଜ ସାହିର ଏ ଘରେ ରହୁଛନ୍ତି ବନବାସିନୀ। ରାତି ପାହିଲେ, ସଞ୍ଜ ନଇଲେ ଘର ପାଖ ରାସ୍ତା ଉପରେ ସଂକୀର୍ତ୍ତନ ଚାଲୁଥାଏ। ସାହି ଭାଇ ଏକାଠି ହୋଇ ଠାକୁରଙ୍କୁ ସ୍ମରଣ କରୁଥିଲେ। ଏବେ ବନବାସିନୀଙ୍କର ଏହି ଘର ପାଲଟିବ ସଂକୀର୍ତ୍ତନର ପ୍ରମୁଖ ସ୍ଥଳ, ଯେଉଁଠି ସମସ୍ତଙ୍କ ସହ ବନବାସିନୀ ବି ଜଗା ଡାକରେ ମଜିବେ।
ଏଇ ପାଇଁ ଯେ ଦେଲେ ଆଉ ଆମକୁ କହିଲେ, ଆମକୁ ବି ଏତେ ଖୁସି ଲାଗିଲା। ସେଭଳି ଲୋକ ଜଣେ ମାନେ ଦାନ କରୁଛି, ଦାନ କରିବା ଲୋକର ସେମିତି ସମ୍ପତ୍ତି ଥାଏ ବୋଲି କିଛି ମାନେ ନାହିଁ। ଏଇଠୁ ଜଣାପଡ଼ୁଛି ମନର କଥା।
ବନବାସୀ ମାଉସୀଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଜାଗା ତା ନିଜ ବାସସ୍ଥଳକୁ ସେ ଦାନ କରିଦେଲେ। କଲେକ୍ଟର ସାର୍ଙ୍କୁ ଆଉ ଏକ୍ଜିକ୍ୟୁଟିଭ୍ ସାର୍ ଆଉ ଆମର ଉପସ୍ଥିତ ଯେଉଁ ଅଛନ୍ତି ଆମ ଚେୟାରମ୍ୟାନ୍ ବାଦଲ ଭାଇ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ଏଟାକୁ ଅତି ଶୀଘ୍ର ଗୋଟେ ଡେଭଲପ୍ କରାଯାଉ।
ଦାନ ହେଉଛି ଧର୍ମ, ଆଉ ଏହି ଧର୍ମକୁ ପାଳନ କରିଛନ୍ତି ବନବାସିନୀ। ତେବେ ଆଜିର ସମାଜରେ ଯେଉଁଠି ସମ୍ପତ୍ତି ପାଇଁ ଭାଇ ଭାଇ ଓ ପରିବାର ଭିତରେ ହଣାକଟା ହୋଇଯାଉଛି, ସେଇଠି ବନବାସିନୀଙ୍କର ଇଚ୍ଛାରେ ହଁ ଭରିଥିବା ଝିଅ ବି ପ୍ରଶଂସାର ପାତ୍ର।
ଜଣେ ବ୍ୟକ୍ତି ପାଇଁ ଜମି, ବାଡ଼ି, ସମ୍ପତ୍ତି ସବୁକିଛି ତା ପାଇଁ ବଡ଼। ଯେତେ ବି ଥାଉ ନା କାହିଁକି, ତା ପାଇଁ ସବୁକିଛି ବଡ଼। କିନ୍ତୁ କାଳିଆ ପ୍ରେମରେ ଜଣେ ମହିଳା ଏବେ ସବୁକିଛି ଦାନ କରିଦେଇଛନ୍ତି ସେଇ ସଂକୀର୍ତ୍ତନ ମଣ୍ଡଳୀକୁ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।